ଯାଜପୁର ସ୍ୱେଚ୍ଛାସେବୀ ସଂସ୍ଥା SLNDS ଜରିଆରେ କାର୍ଯ୍ୟକାରୀ ହେଉଥିବା ଯାଜପୁର ଜିଲ୍ଲା ବଡ଼ଚଣା, ଧର୍ମଶାଳା ଓ ରସୁଲପୁର ବ୍ଲକ ଅନ୍ତର୍ଗତ କ୍ଲଷ୍ଟର 5 ମେଗାଲିଫ୍ଟ ପ୍ରକଳ୍ପ ଅନ୍ତର୍ଭୁକ୍ତ ଗ୍ରାମଗୁଡ଼ିକରେ ଉନ୍ନତ କିସମର ଫଳଗଛ, ପନିପରିବା ମଞ୍ଜି ବଣ୍ଟନ କରାଯାଇଛି। ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବସରରେ ସାଉଡ଼ିଆ ଗ୍ରାମରେ ମିଶନ ଶକ୍ତି ଗୃହ ପରିସରରେ ସମିତିର ଅଧ୍ୟକ୍ଷ ତଥା କୃଷକ ସମ୍ବାଦର ସମ୍ପାଦକ ତଥା ଦରଦୀ ବନ୍ଧୁ ଏବଂ ସମାଜସେବୀ ଭାସ୍କର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ସର୍ବେଶ୍ୱର ସାମଲ, ଅନସିତ ସିଂ, SH ମହାସଂଘର ସମ୍ପାଦକ ନଳିନୀ ସାମଲ ପ୍ରମୁଖ ଯୋଗଦାନ କରି ସମାଜରେ ପନିପରିବା ଓ ଅନ୍ୟାନ୍ୟ ସାମଗ୍ରୀକୁ କିପରି ଅଧିକରୁ ଅଧିକ ଉତ୍ପାଦନ କରିବେ ସେ ନେଇ ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ସାଉଡିଆ, ବରପଦା, ବଣିଆରୀ, ନିଆଳି, ଜନକ ଗ୍ରାମର ଶତାଧିକ ମହିଳା ଓ ଚାଷୀ ଯୋଗଦାନ କରି ଗଛ ଓ ପନିପରିବା ମଞ୍ଜି ନେଇଥିଲେ। ଏ ଗଛଗୁଡ଼ିକୁ ଆନସିତ ସିଂ ଓ ତାଙ୍କ ଗ୍ରୁପ ଯୋଗାଇଥିଲେ। ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ SLNDS ଆୟୋଜନ କରିଥିଲା। ଆଗାମୀ ଦିନରେ ଏକ ମେଗା ଲିଫ୍ଟ ପ୍ରକଳ୍ପ ଜରିଆରେ ଏସବୁ ଗ୍ରାମରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶ କରାଯିବ ବୋଲି ଶ୍ରୀ ବେହେରା କହିଥିଲେ। ବୈଠକ ଶେଷରେ ଅରୁଣ ତରାଇ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ସହ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।